କିଛିଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ହିନା ଖାଁ। ନିଜର long time ever supportive partner ତଥା ସିନେ ନିର୍ଦ୍ଦେଶକ କିଛିଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ହିନା ଖାଁ। ନିଜର long time ever supportive partner ତଥା ସିନେ ନିର୍ଦ୍ଦେଶକ ରକି ଜୟସ୍ୱାଲଙ୍କ ହାତ ଧରିଥିଲେ ହିନା। ଦୀର୍ଘଦିନ ହେବ କ୍ୟାନ୍ସର ସହ ଲଢ଼େଇ କରିଥିବା ଅଭିନେତ୍ରୀଙ୍କ ବିବାହ ଖବର ତାଙ୍କ ଫ୍ୟାନ୍ସମାନଙ୍କୁ ବେଶ୍ ଖୁସି କରାଇଥିଲା। ହିନା କ୍ୟାନ୍ସର ସହ ଲଢ଼େଇ କରୁଥିବା ବେଳେ ସବୁବେଳେ ସାଥ ଦେଇ ଆସୁଥିଲେ ରକି। ତାଙ୍କର ବିଭିନ୍ନ ସେବା କରୁଥିବା ସହ ଇମୋସନାଲ ସପୋର୍ଟ ଦେବାର ଅନେକ ଚିତ୍ର ଆମେ ଦେଖିବାକୁ ପାଇଥିଲୁ। ତେବେ ବିବାହର କିଛି ଦିନ ପରେ ନିଜ ସୋସିଆଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ତାଙ୍କର ପାର୍ଟନର ତଥା ରକିଙ୍କ ବିଷୟରେ କିଛି ଏପରି ଧାଡ଼ି କହିଛନ୍ତି, ଯାହା ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ।
But to embrace a woman with all the uncertainties in my life, I don't know what is going to happen tomorrow. With all my flaws, accepting a woman, it's the biggest blessing in this world. Thank you so much.
ସେହିପରି ସିନେ ନିର୍ଦ୍ଦେଶକ ତଥା ହିନାଙ୍କ ପାର୍ଟନର ରକି ମଧ୍ୟ ହିନାଙ୍କ ବିଷୟରେ ବେଶ୍ ହୃଦୟସ୍ପର୍ଶୀ କଥା କହିଛନ୍ତି। ସେ କହିଛନ୍ତି ଯେ ହିନା ମୋର ଦୁନିଆ ନୁହେଁ, ବରଂ ସେ ମୋର ଆତ୍ମା। ଯେତେବେଳେ ସେ ହସିଥାନ୍ତି, ମୋତେ ସବୁକିଛି ସୁନ୍ଦର ଲାଗେ। ଆଉ ଶେଷରେ ଦୁହେଁ ଦୁହିଁଙ୍କୁ I love you କହିଥିବାର ମଧ୍ୟ ଭିଡ଼ିଓରେ ଦେଖିବାକୁ ମିଳୁଛି। ତେବେ ହିନା ଏ ରିଶ୍ତା କ୍ୟା କେହଲାତା ହେରେ ଅକ୍ଷରା ଭାବରେ ଘରେ ଘରେ ପରିଚିତ ହୋଇଥିଲେ। ଏହି ଶୋ ହିନାଙ୍କର ବହୁତ ଲକି ଥିଲା, କାରଣ ନେମ୍ ଫେମ୍ ସହ ତାଙ୍କୁ ନିଜ ଜୀବନସାଥୀ ମଧ୍ୟ ମିଳିଥିଲା। ମଜାମସ୍ତିରୁ ଆରମ୍ଭ ହୋଇଥିବା ବନ୍ଧୁତା ଧୀରେ ଧୀରେ ପ୍ରେମର ରୂପ ନେଇଥିଲା। ପରେ ସେମାନଙ୍କ ସମ୍ପର୍କ ଏତେ ଦୃଢ଼ ହୋଇଥିଲା ଯେ 10 ବର୍ଷରୁ ଅଧିକ ସମୟ ଡେଟିଂ କରିବା ପରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ନିକଟରେ ହିନା ଖାଁ ସିକ୍ରେଟଲି ନିଜ ଲଙ୍ଗ ଟାଇମ୍ ବୟଫ୍ରେଣ୍ଡ ରକିଙ୍କୁ ବିବାହ କରିଛନ୍ତି। ଉଭୟଙ୍କ ବିବାହ ଏକ ଫ୍ୟାରିଟେଲ୍ ପରି ଦେଖାଯାଉଛି। ଅଭିନେତ୍ରୀ ନିଜ ଇନଷ୍ଟାଗ୍ରାମରେ ବିବାହର ଫଟୋ ସେୟାର କରି ନିଜ ଫ୍ୟାନ୍ସଙ୍କ ସହ ଏହି ଖୁସି ଖବର ସେୟାର କରିଛନ୍ତି। ବିବାହର ପ୍ରତ୍ୟେକ ଫଟୋ ବହୁତ ସୁନ୍ଦର ଦେଖାଯାଉଛି। ସାମ୍ନାକୁ ଆସିଥିବା ଫଟୋଗୁଡ଼ିକରେ ହିନା ଆଉ ରକି ଏକାଠି ଠିଆ ହୋଇଥିବାର ଦେଖିବାକୁ ମିଳିଛି। ହିନା ଜୁନ୍ 4ରେ ତାଙ୍କ ଲଙ୍ଗ ଟାଇମ୍ ବୟଫ୍ରେଣ୍ଡ ରକି ଜୟସୱାଲଙ୍କୁ ବିବାହ କରିଛନ୍ତି। ରକି ଏକ ହ୍ୱାଇଟ୍ କୁର୍ତ୍ତା ପାଇଜାମା ପିନ୍ଧିଛନ୍ତି ଏବଂ ହିନା ଖାଁ ଏକ ଲାଇଟ୍ ଗ୍ରୀନ୍ କଲର୍ର ରେଶମ ଶାଢ଼ୀ ପିନ୍ଧିଛନ୍ତି। ଏହା ସହିତ ଲାଇଟ୍ ପିଙ୍କ ଓଢ଼ଣା ହିନାଙ୍କ ଲୁକ୍କୁ ଏକ ସୁନ୍ଦର ଫିନିସିଂ ଦେଇଛି। ଏହି ଶାଢ଼ୀ ମନୀଷ ମଲହୋତ୍ରାଙ୍କ ଦ୍ୱାରା ଡିଜାଇନ୍ କରାଯାଇଛି। ତାଙ୍କର ଷ୍ଟଡେଡ୍ ଜୁଏଲାରୀ ମଧ୍ୟ ମନୀଷ ମଲହୋତ୍ରାଙ୍କ କଲେକ୍ସନରୁ ଆସିଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।